ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ଏଣିକି ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। 3 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ହେବ ସ୍ଥିର। ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ। ମଣିପୁର ନମ୍ବୋଲରେ ଚାରିପଟୁ ଘେରି ଆଖିବୁଜା ଗୁଳି କଲେ ଉଗ୍ରବାଦୀ। ଦୁଇ ଯବାନ ଶହୀଦ, ପାଞ୍ଚ ଗୁରୁତର। ସେନାର ସର୍ଚ୍ଚ ଅପରେସନ ଜାରି। ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। 3 ମାସ ଧରି ଥିଲେ ଅସୁସ୍ଥ। ଜନ୍ମମାଟି ବୀରମିତ୍ରପୁର ଝୁନମୁରରେ ହେବ ଶେଷକୃତ୍ୟ। ବଢ଼ିଲା ଦୀପକ ରାଉତର ଅଡୁଆ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ କଲା ଖୁଣ୍ଟୁଣି ପୋଲିସ। ଲାଗିଲା ସଙ୍ଗୀନ ହତ୍ୟା ଦଫା। 3 ବର୍ଷ ତଳର ସନ୍ଦେହଜନକ ମୃତ୍ୟୁର ଫାଇଲ ଖୋଲିବାକୁ ଅଭିଯୋଗ କରିଥିଲେ ପ୍ରଥମ ପତ୍ନୀଙ୍କ ଭଉଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ଏଣିକି ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ। H-1B visa ନିୟମ ବଦଳି ଯାଇଛି। ଡୋନାଲ୍ଡ ଟ୍ରମ୍ପ H-1B visa ପରିବର୍ତ୍ତିତ ନିୟମ ଉପରେ ଦସ୍ତଖତ କରିଛନ୍ତି। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ H-1B ଭିସାର ନୂତନ ଆବେଦନ ପାଇଁ $10,000ର ଫିସ୍ ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ମୁଦ୍ରାରେ କହିବାକୁ ଗଲେ ନୂଆ ଆବେଦନ ପାଇଁ ଆମେରିକା ପ୍ରତିବର୍ଷ 88 ଲକ୍ଷ ଟଙ୍କା ଆଦାୟ କରିବ। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ମାସ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଆଜି ତାଙ୍କ ନିଜ ଗାଁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଝୁନମୁରଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଛାତ୍ର ଜୀବନରୁ ରାଜନୀତିରେ ସାମିଲ ହୋଇଥିଲେ ଜର୍ଜ ତିର୍କୀ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦୁଇଥର, ସ୍ୱାଧୀନ ଭାବେ ଥରେ ଓ ସମତାକ୍ରାନ୍ତି ଦଳରୁ ଥରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କପି ଗୁଡ଼ାକ ଲାଗି ଲାଗିକି ଅଛି। ଅକ୍ଟୋବର 3ରୁ ନଭେମ୍ବର 5 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ କାର୍ତ୍ତିକ ମାସ ନୀତି। ନୀତି ନିର୍ଘଣ୍ଟ ଅନୁମୋଦନ ପାଇଁ ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଅକ୍ଟୋବର 3 ତାରିଖରେ ଶ୍ରୀଜୀଉଙ୍କ ଦାମୋଦର ବେଶ ସହ ବାଳଧୂପ ନୀତି ଆରମ୍ଭ ହେବ। ନଭେମ୍ବର 2 ତାରିଖରେ ଲକ୍ଷ୍ମୀନାରାୟଣ ବେଶ ଓ ହରି ଉତ୍ଥାପନ ଏବଂ 3 ତାରିଖରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ ଗରୁଡ଼ ଉତ୍ଥାପନ। 4 ତାରିଖରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନୃସିଂହ ବେଶ। 5 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଦୀପକ ରାଉତର ବଢ଼ିଲା ଅଡୁଆ। ଖୋଲୁଛି ପ୍ରଥମ ପତ୍ନୀଙ୍କ ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ଦୀପକ ରାଉତ ବିରୋଧରେ ଲାଗିଲା ହତ୍ୟା ମାମଲା। ତେବେ ଖୁଣ୍ଟୁଣି ଥାନା ପୋଲିସ ଦୀପକ ରାଉତ ବିରୋଧରେ ହତ୍ୟା ଦଫା ଲଗାଇଛି। 498A, 302, 201, 34 IPC ଭଳି ସଙ୍ଗୀନ ଦଫା ଲାଗିଛି ଦୀପକ ବିରୋଧରେ। ପ୍ରଥମ ପତ୍ନୀ ମୃତ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ କଟକ ଖୁଣ୍ଟୁଣି ଥାନା ଯାଇ ଲିଖିତ ଅଭିଯୋଗ କରିଥିଲେ। 2022 ମାର୍ଚ୍ଚ 17 ତାରିଖରେ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଦୀପକ ଖୁଣ୍ଟୁଣି ଥାନାରେ ଦେଇଥିଲେ ଏତଲା। ସେତେବେଳର ଅଭିଯୋଗକୁ ପୁନର୍ବିଚାର କରିବାକୁ ମୃତ ଅପର୍ଣ୍ଣାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଟେକା ହୋଇ ଆସିଲେ 105 ବର୍ଷୀୟ ବୃଦ୍ଧ। ଅଣ୍ଟା ଭାଙ୍ଗିବା ପରେ ଶଯ୍ୟାଶାୟୀ ଥିବା ଏ ବୃଦ୍ଧଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକେଇ ଭତ୍ତା ଦେଇଛନ୍ତି।
ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଲିପାଟ ଗାଁରେ। ବୃଦ୍ଧ ସୁକ୍ରୁ ଦଳେଇ ଶଯ୍ୟାଶାୟୀ ଥିବାରୁ ତାଙ୍କ ନାତି ପଞ୍ଚାୟତ କାର୍ଯ୍ୟାଳୟ ଆସି ଭତ୍ତା ନେଉଥିଲେ। ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକ୍ରୁ ପଞ୍ଚାୟତ କାର୍ଯ୍ୟାଳୟ ଆସି ଫଟୋ ଉଠାଇଲେ ଭତ୍ତା ମିଳିବ ବୋଲି କହିଥିଲେ। ପରେ ଶଯ୍ୟାଶାୟୀ ବୃଦ୍ଧଙ୍କୁ ଅଟୋରେ ଅଣାଯାଇଥିଲା। ସରକାର କହିଲେ ବୃଦ୍ଧ, ବୃଦ୍ଧା, ରୋଗୀ, ଶଯ୍ୟାଶାୟୀଙ୍କୁ ପଞ୍ଚାୟତ ଅଧିକାରୀ ଘରେ ନେଇ ଭତ୍ତା ଦେଇ ଆସିବେ। ହେଲେ ବାଲିପାଟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏଭଳି ଅଜବ ନିୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ସରକାରୀ ନିୟମ ଉପରେ କି ବୋଲି ପ୍ରଶ୍ନ ଉଠିଛି। ନଦୀକୂଳକୁ ଛେଳି ଆଣିବାକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ଗତକାଲିଠାରୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବହୁତ ଖୋଜାଖୋଜି ପରେ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଣାକନ୍ଦା ଗାଁର ଲକ୍ଷ୍ମୀ ଦଳେଇ ନାମକ ଜଣେ ମହିଳା ଗୋବରୀ ନଦୀ କୂଳକୁ ଛେଳି ଆଣିବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ମହିଳାଙ୍କୁ ଦୁଇ ଗୋଡ଼ରେ କୁମ୍ଭୀର କାମୁଡ଼ାର ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳରେ ଦିନକୁ ଦିନ କୁମ୍ଭୀର ଆକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି। ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତୁରନ୍ତ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ସେନା ଗାଡ଼ି ଉପରେ ଆକ୍ରମଣରେ ଦୁଇ ଯବାନ ଶହୀଦ। ମଣିପୁରର ରାଜଧାନୀ ଇମ୍ଫାଲ ଉପକଣ୍ଠରେ ଥିବା ବିଷ୍ଣୁପୁରରେ ଆସାମ ରାଇଫଲ୍ସର ଗାଡ଼ି ଉପରେ ଏହି ଆକ୍ରମଣ ହୋଇଛି। ଉଗ୍ରବାଦୀଙ୍କ ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ଯବାନ ଆହତ ହୋଇଛନ୍ତି। ଏକ ମିନି ବସ୍ରେ ଆସାମ ରାଇଫଲ୍ସର 33 ଜଣ ଯବାନ ଯାଉଥିବା ବେଳେ ଉକ୍ତ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ବନ୍ଧୁକଧାରୀ ଉଗ୍ରବାଦୀ ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଆହତ ପାଞ୍ଚ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନିକଟସ୍ଥ ଅଞ୍ଚଳରେ ଅପରେସନ ଆରମ୍ଭ ହୋଇଛି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂ ଆକ୍ରମଣରେ ଯବାନ ଶହୀଦ ହେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମଣିପୁରରେ ବହୁ ବର୍ଷ ଧରି ଉଗ୍ରବାଦୀ କାର୍ଯ୍ୟକଳାପ ରହିଆସିଛି। ଏହା ସହ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଅତୀତରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଥିଲା। ତେଣୁ ଏହି ଆକ୍ରମଣ ପରେ କାହାର ହାତ ରହିଛି, ସେ ନେଇ ସୁରକ୍ଷାକର୍ମୀ ଓ ଗୁଇନ୍ଦା ସଂସ୍ଥାର କର୍ମଚାରୀମାନେ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। ପଶ୍ଚିମାମୁଖୀ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ସୁନାବେଶ ସହ ଚାଲିଛି ଷୋଡ଼ଶ ଉପଚାର ପୂଜା। ମା ଭଟ୍ଟାରିକା ଭକ୍ତଙ୍କୁ ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମା ଭଟ୍ଟାରିକାଙ୍କର ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି। ଏଥର ଦୁର୍ଗାପୂଜାକୁ ଫିକା କରିପାରେ ବର୍ଷା। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ବେଳକୁ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ଏହା ପ୍ରଭାବରେ 29 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ବିଶେଷ କରି 27 ଓ 28 ତାରିଖରେ ବଡ଼ ବର୍ଷା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।